ପାକିସ୍ତାନ ନିଜର କୁତ୍ସିତ ପ୍ରକୃତି ଛାଡ଼ୁନାହିଁ, ତାଲିବାନକୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। ଏଭଳି କହି ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ଆଫଗାନ ରାଷ୍ଟ୍ରଦୂତ। ଆଫଗାନିସ୍ତାନ ରାଜଦୂତ ଫରିଦ ମମୁଜେ ଏକ ସାକ୍ଷାତକାରରେ ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି ଯେ ପାକିସ୍ତାନର ତାଲିବାନୀମାନଙ୍କ ସହିତ ବନ୍ଧୁତା ଠିକ୍ ନୁହେଁ। ତାଲିବାନୀ ନେତାମାନଙ୍କ ଚେର ପେଶାୱାର ସହିତ ଯୋଡ଼ି ହୋଇଛି। ଆମେରିକା ସୈନ୍ୟମାନଙ୍କୁ ଆଫଗାନ ଛାଡ଼ିବା ପାଇଁ ଘୋଷଣା ହେବା ମାତ୍ରକେ ସେଠାରେ ସ୍ଥିତି ଅଣାୟତ୍ତ ହୋଇଯାଇଛି। ଏ ସମୟରେ ତାଲିବାନ ଆତଙ୍କବାଦୀଙ୍କୁ ପାକିସ୍ତାନ ସହଯୋଗ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଯଦି ଏପରି ହୋଇନଥାନ୍ତା, ତେବେ ସ୍ଥିତି ଏତେ ଖରାପ ହୋଇନଥାନ୍ତା। ଆଜି ଆମେ ଅସୁବିଧାରେ ଅଛୁ, ହୁଏତ କାଲି ତାଙ୍କ ପାଇଁ ଅସୁବିଧା ବଢ଼ିପାରେ। ପଡ଼ୋଶୀ ହୋଇଥିବା କାରଣରୁ ଆମେ ଚେତାଇ ଦେଉଛୁ, ଆତଙ୍କବାଦ ସହିତ ବନ୍ଧୁତା ଭଲ ନୁହେଁ। ଏପଟେ ଅସୁବିଧା ସମୟରେ ଭାରତ ଆମକୁ ସବୁବେଳେ ସାହାଯ୍ୟ କରିଆସିଛି। ଭାରତ ଆମକୁ 11ଟି ହେଲିକପ୍ଟର ସାହାଯ୍ୟ କରିଛି। ଆମ ସୈନ୍ୟମାନଙ୍କୁ ସାହାଯ୍ୟ କରୁଥିବାରୁ ମୁଁ ଭାରତ ପାଖରେ ଋଣୀ ବୋଲି କହିଛନ୍ତି ଫରିଦ ମମୁଜେ।
कहा है नवीन जी के जो क्वेटा की शोरा है, तालिबान की जो रहबरी की शोरा है, इनको वो जो कहते हैं कि जो लीडरशिप की काउंसिल है वो क्वेटा में है, पेशावर में है, उनके परिवार उधर है, उनके इन्वेस्टमेंट्स बिजनेसेस उधर हैं। तो अगर वो सपोर्ट नेटवर्क नहीं होता, वो सपोर्ट इंफ्रास्ट्रक्चर नहीं होता, तो इस हद तक हालात ख़राब नहीं होते। अच्छा, भारत ने अभी तक जितनी सपोर्ट हमें एयरफोर्स में दी है वो किसी भी मुल्क ने इस रीजन में हमें नहीं दी। ये सपोर्ट सेंट्रल दक्षिण एशिया में हो, इस रीजन के और बड़े ममालिक हो, तो किसी ने भी हमें आज तक इतनी मिलिट्री इक्विपमेंट्स नहीं दिए जितने भारत ने दिए। तो मैं गवर्नमेंट की बिहाफ पे भारत का शुक्रिया अदा करता हूँ, धन्यवाद कहता हूँ भारत को। और ये सपोर्ट अगले चंद सालों के लिए हमें चाहिए।